Under the moonlight, our dreams take flight in the embrace of the starry night.
Guys, ଦେଖନ୍ତୁ, ଆପଣମାନଙ୍କୁ ମୁଁ ଟିକେ କହିଦେଉଛି ଗୋଟେ ମଜା କଥା। ଏଇଟା ଦେଖନ୍ତୁ ଗାଇଜ୍, ମୁଁ ଆଣିଥିଲି ମଗେଇକିନା ଭିଟାମିନ୍ ସିର ସିରମ୍ଟି। ହଁ, ସିରମ୍ ଗାଇଜ୍, ଏଗୁଡ଼ା ଲଗେଇବାର ଆମର ଆଦତ ନାହିଁ। ଏ ପାଣି ଫୋପାଡ଼ିବ ବୋଲି ବୋତଲ ଉଠାଇଲା ନା କ'ଣ? ଗାଇଜ୍, ଏଗୁଡ଼ା ମୁଁ ଆଣିଥିଲି, ମୁଁ ଆଣିନଥିଲି ଗାଇଜ୍ ମୋ ପାଇଁ, ମୁଁ ତା ପାଇଁ ଆକ୍ଚୁଆଲି ଆଣିଥିଲି। ତାର ଏଇଠି ସବୁ ଦାଗ ଗୁଡ଼ା ହେଇଛି ନା, ସେଥିପାଇଁ ମୁଁ ଆଣିଥିଲି ଆକ୍ଚୁଆଲି ତା ପାଇଁ। ଆଉ ମୁଁ କ'ଣ କରିଛି, ଏବେ ସାଙ୍ଗେ ସାଙ୍ଗେ ଆଣିକିନା ଆଦରୁ ଟିକେ ନାକୁ ମୋ ଗାଲରେ ଲଗେଇଦେଲି। ମା କହୁଛି, ଯେତେବେଳେ ମୁହଁରେ ଆଳୁ ଆଳୁ ଉଠିବ ସେତେବେଳେ ଠିକ୍ ଜାଣନ୍ତୁ। ଚାଲନ୍ତୁ ଗାଇଜ୍, ମମିଙ୍କର ରିଆକ୍ସନ୍ ନେବା। ମମି, ଆପଣଙ୍କ ରିଆକ୍ସନ୍। ଗାଇଜ୍, ଦେଖନ୍ତୁ ମୋ ସହିତ ଏମିତି କେମିତି ବିହେଭ୍ କରୁଛନ୍ତି ସମସ୍ତେ। କେତେ ସୁନ୍ଦର ମାସୁମ ବଚ୍ଚା ମୁଁ। ଏଇ କ'ଣ ପାଣି ଆଇଲୁଣି ମୋ ଉପରେ ଢାଳିବା ପାଇଁ? ଗୋଟେ ସାଧାରଣ ଇଏ ନାହିଁ। ଭିଡ଼ିଓ ଅନ୍ ହେଇଛି, ମୋର ବେଜ୍ଜତି କରୁଛନ୍ତି ଗାଇଜ୍, ଦେଖନ୍ତୁ ସମସ୍ତେ। ଗାଇଜ୍, ଏଇଆ ହେଉଛି କଥା। ମୁଁ ଟିକେ ତାଙ୍କୁ ଆଣିକିନା ମୁଁ ମୁହଁରେ ଲଗେଇଦେଲି ଏଇଟା, କାରଣ ଏଇଟା ମୁଁ ଆଗରୁ ୟୁଜ୍ କରେନି, ବାସ୍ ଏବେ ଟିକେ ୟୁଜ୍ କରିଦେଲି। ଆଉ ମାତାରାଣୀ ମୋତେ କହୁଛନ୍ତି, ଯେତେବେଳେ ମୁହଁରେ ଆଳୁ ଆଳୁ ଉଠିବ ସେତେବେଳେ ଟିକେ ଜାଣିଦେବୁ। ମୋତେ ଏତେ ହସ ଲାଗିଲା ଗାଇଜ୍, ମୁଁ କହିଲି ମୁଁ ହସିଲି ମାନେ ଗାଇଜ୍ ମାନେ ଟିକେ ନିଶ୍ଚିନ୍ତ ହସିବା ଦରକାର, ସେଥିପାଇଁ ତାଙ୍କୁ ବି। ମା କ'ଣ କହୁଛି ଗାଇଜ୍ ଦେଖନ୍ତୁ, ଗାଳି ଦେଉଛି ଘର ଭିତରେ ରହିକିନା ମୋତେ। ଆଉ ଶୁଣିବାକୁ ତ ପଡ଼ୁଛି ଗାଇଜ୍, ଡେଲି ଡେଲି ଗାଳି, ଆଉ କ'ଣ କରିବା, ଆଦତ ହେଇଗଲାଣି ଗାଇଜ୍, ଅଭ୍ୟାସ ହେଇଗଲାଣି ମୋର ଗାଳି ଶୁଣି ଶୁଣିକିନା। ଆଉ ତାକୁ ବି ଗାଳି ଦେଇ ଦେଇକି ଅଭ୍ୟାସ ହେଇଗଲାଣି ପୁରା। ତ ଗାଇଜ୍, ମାର ଏଠି ପୁରା ସିରିୟସ୍ କଣ୍ଡିସନ୍ ହେଇଗଲାଣି। ଆପଣମାନେ ତ ଜାଣିଛନ୍ତି, ମୁଁ ଏବେ ଯାଇଥିଲି ପଡ଼ିଶା ଘରକୁ ଟିକେ ଯାଇଥିଲି। ଓ ମା ଜାଣିନି ଗାଇଜ୍, ନା ମାଡ଼ ହବ। କାହିଁ ଘର ଛାଡ଼ି ଯାଉଥିଲୁ? ଏ ବୁଲାବୁଲି କରିବା ପାଇଁ ଗାଇଜ୍ ଟିକେ ଯିବାକୁ ପଡ଼େ। ଘରେ ବସି ବସି ପୁରା ବୋରିଂ ବୋରିଂ ବୋରିଂ। ଆଉ ଦେଖନ୍ତୁ ଗାଇଜ୍, ଗୋଟେ ମାର ପୁରା ସିରିୟସ୍ କଣ୍ଡିସନ୍ ହେଇଯାଇଛି, ପୁରା ଗ୍ୟାଷ୍ଟ୍ରିକ୍ ହେଇଯାଇଛି। ରାତି 3ଟାରେ ପୁରା ପେଟ ବଥା ହେଉଛି। ଇ ମା ଲୋ, କି injection guys, injection guys, injection କେମିତିଆ ଟିକେ। ଆରେ ହେଇ, ଆମ ମାନେ ୱାଲପେପରର କଲର୍ ଆଉ ଏଇଟା ପୁରା ମିଶି ଯାଉଛି। ହି କାଚଟା ଗାଇଜ୍ ଧରିବାକୁ କି ବଢ଼ିଆ ଲାଗୁଛି।
ଭାଙ୍ଗିବ।
ଭାଙ୍ଗିବନି, ଭାଙ୍ଗିବନି। ଖାଇବି ମୁଁ, ଖାଇବି। ତ ଗାଇଜ୍ ଦେଖନ୍ତୁ, ମାର ପୁରା ସିରିୟସ୍ କଣ୍ଡିସନ୍ ହେଇଯାଇଥିଲା, ସେଥିପାଇଁ ସେ ମେଡ଼ିକାଲ ଯାଇକିନା ଏଇ ଇଞ୍ଜେକ୍ସନଟା ନେଇକି ଆସିଛି। ଆଉ ଗୋଟେ ଇଞ୍ଜେକ୍ସନ୍ ଫୋଡ଼ିକିନା ଆସା ହେଇଛି ତା ଦେହରେ। ଧର ମୁଁ ପଡ଼ିଗଲା ମାନେ ମୋର ଜୀବନ ପୁରା ମାଟି ହେଇଯିବ ଗାଇଜ୍, ସେଥିପାଇଁ ତାକୁ ଦେଇଦେଲି। ଏମିତି କଥା। ଆଉ ଗାଇଜ୍, 3ଟା ରାତିରେ ପେଟ ବଥାଉଛି, ପେଟ ବଥାଉଛି, ଯୋଗ କର, ଯୋଗ କର ପୁରା ହଉଛନ୍ତି ସମସ୍ତେ ଘରେ। କାର୍ଟୁନ କାର୍ଟୁନ ଗାଇଜ୍ ଆମ ଘରେ।
କାହା ଗୋଟେ ପାଟି କରୁଛୁ?
ଏଇ ଦେଖନ୍ତୁ ଗାଇଜ୍, କି ଗାଳି, କି ଗାଳି। ମା, ତୁ ଯାଇ ପଳେଇ ଆସିଲୁ, ମୁଁ ତୋତେ କହିଲି ମୁଁ ଯିବି ବୋଲିକା।
ତୁ ଯିବୁ ନା ତୁ ମରିବୁ?
ମତେ ଦେଖନ୍ତୁ ଗାଇସ୍, ପ୍ରଭୁ ଗାଇସ୍, ମୁଁ ଏଠି ଶୋଇକିନା ପୁରା ହସି ହସି ପାଗଳ ହେଇଗଲିଣି। ମା ଟିକେ ଦେଖିଦିଅନ୍ତୁ, ମା କି ରାଗ ଚାହାଣୀରେ ଆମକୁ ଅନଉଛନ୍ତି। ଏ ଆସନ ଉପରେ ମା କାହିଁ ରାଗ ସୁଝାଉଛୁ? ତୋ ରାଗ ତ ମୋ ଉପରେ, ବିଚାରା ଆସନର କ'ଣ ଦୋଷ ଭାଇ? ଗାଇସ୍, ମୁଁ ଆପଣଙ୍କୁ ସବୁ କଥା କହୁଛି, ଟିକେ ରୁହନ୍ତୁ। ତ ଗାଇସ୍, ମା କ'ଣ କହିଲେ ଆପଣମାନେ ଶୁଣିପାରିଲେ କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୁଁ ମାଆକୁ ପଚାରିଲି, ମା, ମୁଁ ତୋତେ କହିଲି ଆଉ ତୁ ରହିଲୁନି ଆଉ ମୁଁ ଯାଇଥାନ୍ତି। ମା କହୁଛି, ତୁ ଯିବୁ ନା? ହସ କଣ୍ଟ୍ରୋଲ, ହସ କଣ୍ଟ୍ରୋଲ। ତ ଗାଇସ୍, ମା କହୁଛି, ତୁ ଯିବୁ ନା ମରିବୁ? ମା, ଏଇ ସେ ମତେ କର ମାର ଖାଇଗା ତୁ। ଓ ଛାଡ଼, ଏଇ ପାର୍ଟଟା କାଟିଦେବି ଆଉ ଏଡିଟିଂ ବେଳେ କାଟିଦେବି। ତ ଗାଇସ୍, ଆପଣମାନେ ଶୁଣିଲେ ତ, କୋଉ ମା ତା ଛୁଆର ମରଣ ଚିନ୍ତା କରିବ ମୁଁ ଜାଣିନି, କିନ୍ତୁ ମୋ ମା ତ ଏଠି ଚିନ୍ତା କରିଦେଉଛି ପୁରା ମୋର ମରଣ। ଭାଇ, ଦେଖିଦିଅନ୍ତୁ। ମାଲୋ ମା, ତ ବିଶ୍ୱାସ କରିବୁନି, ମୁଁ ଭାବିଲି ତୁ ପିଠା କରିକା କାଢୁଛୁ ବୋଧେ, ଦି ଚାରି ବାର ପିଟି ଦେବୁ ବୋଲିକା। ସରି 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 ଗାଇସ୍, ଆଉ କିଛି କରାଯାଇପାରିବ ନାହିଁ। ଏଠି ପିଠା କରିକା ବାହାରିଲାଣି, ମାଡ଼ ହବ ବୋଲିକା। ଆଉ ଦେଖନ୍ତୁ ଗାଇସ୍, ପିତାଜୀ ଆମର ଖାଲି ପାଠ ପଢ଼, ପାଠ ପଢ଼। ଗାଇସ୍, ମୁଁ ଏଇନା ସାଙ୍ଗେ ସାଙ୍ଗେ ପଢ଼ୁଥିଲି, ଏଇନା ସାଙ୍ଗେ ସାଙ୍ଗେ ଫୋନ୍ ଧରିଲି।